ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଓଡ଼ିଆ ଟେକ୍ ବ୍ଲଗ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଜାଣିବା କିପରି ଆଧାର PVC card ଅନଲାଇନରେ ଅର୍ଡ଼ର କରିବା। ଯଦି ଆପଣଙ୍କ ପାଖରେ ଆଧାରର ପ୍ଲାଷ୍ଟିକ୍ କାର୍ଡ଼ ନାହିଁ, ଯେପରି ପାନ୍ କାର୍ଡ଼, RC, DL ଥାଏ ସେଇଭଳି, କିମ୍ବା ଆଧାର କାର୍ଡ଼ ଆପଣଙ୍କର ହଜିଯାଇଛି, ତାହେଲେ ଆପଣ ନୂଆ ପ୍ଲାଷ୍ଟିକ୍ ଆଧାର କାର୍ଡ଼ ମଧ୍ୟ ଅନଲାଇନରେ ଅର୍ଡ଼ର କରିପାରିବେ ଆରାମସେ ଘରେ ବସି। ସେଥିପାଇଁ ଆପଣଙ୍କୁ ମାତ୍ର 50 ଟଙ୍କା ଫି ଦେବାକୁ ପଡ଼ିବ। ଚାଲନ୍ତୁ ଜାଣିବା କିପରି ଅନଲାଇନରେ ଅର୍ଡ଼ର କରିବା ପ୍ଲାଷ୍ଟିକ୍ PVC card. ସେଥିପାଇଁ ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚାଲନ୍ତୁ ଜାଣିବା କିପରି ଅନଲାଇନରେ ଅର୍ଡ଼ର କରିବା। ସେଥିପାଇଁ ଆପଣଙ୍କର କମ୍ପ୍ୟୁଟର ଯେକୌଣସି ଗୋଟେ ବ୍ରାଉଜରକୁ ଓପେନ୍ କରନ୍ତୁ। ଏଠି ଗୁଗଲ ସର୍ଚ୍ଚରେ ଆପଣ UIDAI ଲେଖିକି ସର୍ଚ୍ଚ କରନ୍ତୁ। ଆପଣଙ୍କୁ ପ୍ରଥମେ ଯେଉଁ ୱେବସାଇଟଟି ଆପଣଙ୍କୁ ଶୋ କରୁଛି, uidai.gov.in, ସେଇ ୱେବସାଇଟ୍ ଉପରେ କ୍ଲିକ୍ କରନ୍ତୁ। ଏଇଠି ଦେଖିପାରୁଥିବେ, ଆପଣଙ୍କର ୱେବସାଇଟ୍ର ହୋମ୍ ପେଜଟି ଆପଣଙ୍କ ସାମ୍ନାରେ ଖୋଲି ସାରିଛି। ଏଠି ଆପଣ ମାଇ ଆଧାର ସେକ୍ସନକୁ ଯାଆନ୍ତୁ। ମାଇ ଆଧାର ସେକ୍ସନକୁ ଯାଇକି ଅର୍ଡ଼ର ଆଧାର PVC card ଉପରେ କ୍ଲିକ୍ କରନ୍ତୁ। ଏଇଠି ଆପଣ ଦେଖିପାରୁଥିବେ, ଗେଟ୍ your ଆଧାର କାର୍ଡ଼ର ବ୍ୟାନର ଆସିଛି। ଏଇ ଯେଉଁ ଆଧାର କାର୍ଡ଼ ଆପଣ ପ୍ଲାଷ୍ଟିକ୍ PVC ଆଧାର କାର୍ଡ଼ ପାଇବେ, ସେଥିରେ ସିକ୍ୟୁର QR code ରହିବ, ହଲୋଗ୍ରାମ ରହିବ, ଗୁଇଲୋଚି ପାଟର୍ନ ରହିବ, ଘୋଷ୍ଟ ଇମେଜ ସହିତ ମାଇକ୍ରୋ ଟେକ୍ସଟ ମଧ୍ୟ ରହୁଛି। ତ ଆମେ ଏଇ PVC କାର୍ଡ଼କୁ କିପରି ଅନଲାଇନରେ ଆପ୍ଲାଏ କରିବା, ଚାଲନ୍ତୁ ଜାଣିବା। ତ ଏଠି ପ୍ରଥମେ ଆପଣଙ୍କର ଆଧାର ନମ୍ବରକୁ ଟାଇପ୍ କରନ୍ତୁ। ତାପରେ ଏଠି ରାଇଟ୍ ସାଇଡ୍ରେ ଥିବା କ୍ୟାପଚା କୋଡ୍କୁ ଏଠି ଟାଇପ୍ କରନ୍ତୁ। ଯଦି ଆପଣଙ୍କର ମୋବାଇଲ ନମ୍ବର ରେଜିଷ୍ଟ୍ରେସନ ହେଇନି, ତାହେଲେ ଏଇଠି ଟିକ୍ ଚିହ୍ନ କରିକି ଆପଣ ଅଲ୍ଟରନେଟ୍ ମୋବାଇଲ ନମ୍ବର ଦେଇକି ମଧ୍ୟ ସେଣ୍ଡ OTP କରିପାରିବେ। ଯଦି ଆପଣଙ୍କର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ ଅଛି, ତାହେଲେ ଡାଇରେକ୍ଟ ସେଣ୍ଡ OTP ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆପଣଙ୍କର ମୋବାଇଲକୁ ଯାଇଥିବା OTPକୁ ଏଠି ଟାଇପ୍ କରନ୍ତୁ। ତାପରେ ଟର୍ମ ଆଣ୍ଡ କଣ୍ଡିସନକୁ ଟିକ୍ କରିକି ସବମିଟ୍ କରିଦିଅନ୍ତୁ। ଆପଣ ଏଠି ଦେଖିପାରୁଥିବେ, ଆପଣଙ୍କର ଫଟୋ ସହିତ ଆପଣଙ୍କର ଆଧାର କାର୍ଡସର ଫଟୋ ମଧ୍ୟ ଏଇଠି ଆସିସାରିଛି। ଆପଣଙ୍କର ଆଧାର କାର୍ଡରେ ଯେଉଁ ଆଡ୍ରେସ୍ ଅଛି, ସେଇ ଆଡ୍ରେସରେ ଆପଣଙ୍କର ସ୍ପିଡ ପୋଷ୍ଟରେ ଆପଣଙ୍କର ପ୍ଲାଷ୍ଟିକ୍ କାର୍ଡଟି ପହଞ୍ଚିଯିବ। ତ ସେଥିପାଇଁ ଆପଣ ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିକି ପେମେଣ୍ଟ କରିଦିଅନ୍ତୁ। ଏଇଠି ଆପଣ ଦେଖନ୍ତୁ, ପେମେଣ୍ଟ ପେଜ୍ ଖୋଲି ସାରିଛି ଆପଣଙ୍କ ସାମ୍ନାରେ। ଏଠି ଆପଣ ଡେବିଟ୍ ଆଉ କ୍ରେଡିଟ୍ କାର୍ଡରେ ମଧ୍ୟ ପେମେଣ୍ଟ କରିବେ। ତା ସହିତ ନେଟ୍ ବ୍ୟାଙ୍କିଂ, ୱାଲେଟ୍, ପେଟିଏମ୍, UPIର ଫେସିଲିଟି ମଧ୍ୟ ଦିଆହେଇଛି ଏଠି। ତ ଆପଣଙ୍କୁ ଯେଉଁଟା କନଭିନିଏଣ୍ଟ, ଆପଣ ସେଇ ପେମେଣ୍ଟ ସିଷ୍ଟମକୁ ଯାଇକି ପେମେଣ୍ଟ କରିନିଅନ୍ତୁ। ଯଦି ଆପଣ UPIରେ କରିବା ପାଇଁ ଚାହୁଁଛନ୍ତି, UPI ଉପରେ କ୍ଲିକ୍ କରନ୍ତୁ। UPIରେ ଆପଣ କେଉଁଥିରେ ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ସେଇଟାକୁ ସିଲେକ୍ଟ କରିନିଅନ୍ତୁ। ଯଦି ଆପଣ ଫୋନ୍ପେରେ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ଫୋନ୍ପେର ଭର୍ଚୁଆଲ ଆଇଡିକୁ ଏଠି ଟାଇପ୍ କରନ୍ତୁ। ଭର୍ଚୁଆଲ ଆଇଡି ନର୍ମାଲି ଆପଣଙ୍କର ଫୋନ୍ ନମ୍ବର @YBL ଥାଏ ଫୋନ୍ପେରେ। ଏଠି ଦେଖନ୍ତୁ, ମୋର ଭେରିଫାଇ ହେଇସାରିଛି ଫୋନ୍ପେ। ଦେନ୍ ପ୍ରୋସିଡ୍ ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆପଣଙ୍କର ଫୋନ୍ପେ ମୋବାଇଲ ଆପ୍କୁ ମୋବାଇଲରେ ଓପେନ୍ କରନ୍ତୁ। ଏଠି ଆପଣଙ୍କୁ ଗୋଟେ ନୋଟିଫିକେସନ୍ ଯାଇଥିବ 50 ଟଙ୍କା ପେମେଣ୍ଟ ପାଇଁ। ଆପଣ ସେଠି ପେ ଉପରେ କ୍ଲିକ୍ କରିକି ପେମେଣ୍ଟ କରିଦିଅନ୍ତୁ। ପେମେଣ୍ଟ ସକ୍ସେସଫୁଲ ହେଇସାରିଲା ପରେ ଆପଣଙ୍କର UIDAI ପୋର୍ଟାଲକୁ ଅଟୋମେଟିକାଲି ରିଡାଇରେକ୍ଟ ହେଇକି ଆସିଯିବ। ଏଇଠି ଆପଣ ଦେଖନ୍ତୁ, order Aadhaar PVC card receipt, transaction successful ହେଇସାରିଛି। ଆପଣ ଏଠି ପେମେଣ୍ଟ ରିସିପ୍ଟ ମଧ୍ୟ ଡାଉନଲୋଡ୍ କରିପାରିବେ, ଷ୍ଟାଟସ୍ ମଧ୍ୟ ଚେକ୍ କରିପାରିବେ। ଆପଣଙ୍କର ଏଇ ଆଧାର କାର୍ଡ଼ଟି ମିନିମମ୍ 15 ଡେଜ୍ ଭିତରେ ଆସିଯାଏ, କିନ୍ତୁ ଯେହେତୁ କୋଭିଡ-19 ପାଣ୍ଡେମିକ୍ ସିଚୁଏସନ୍ ଚାଲିଛି, ସେଥିପାଇଁ ଗୋଟେ ମେସେଜ ଆପଣଙ୍କ ଉପରେ ପପଅପ୍ ହେଇକି ଦେଖାଯାଉଛି ଯେ ଆପଣଙ୍କର ସ୍ପିଡ ପୋଷ୍ଟ ମେ ବି ଡିଲେ ହେଇପାରେ। ଷ୍ଟାଟସ୍ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ମାଇ ଆଧାର ସେକ୍ସନକୁ ଯାଆନ୍ତୁ। ସେଠି check Aadhaar PVC card status ଅଛି, ତା ଉପରେ କ୍ଲିକ୍ କରନ୍ତୁ। ଏଠି ଆଧାର ଆଇଡି ଆଉ ଆପଣଙ୍କର କ୍ୟାପଚା କୋଡ୍ ଦେଇକି ସେଣ୍ଡ OTP କରିକି ଆପଣ ଷ୍ଟାଟସ୍ ମଧ୍ୟ ଏଠି ଚେକ୍ କରିପାରିବେ। ଆମର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ହେତୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।